ଧାମନଗର ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଭୁ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା ପାଳିତ ହୋଇଯାଇଛି। ଧାମନଗର ବ୍ଲକର ଠାକୁଡ଼ାପାଟଣା, ଚୂଡ଼ାକୁଟି ପାଲସା, ଗୋବିନ୍ଦପୁର, ରାଧାବଲ୍ଲଭପୁର ଆଦି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପୂଜାର୍ଚ୍ଚନା କରାଯିବା ପରେ ପହଣ୍ଡିରେ ତିନି ଦିଅଁ ରଥରୁଜ ହୋଇଥିଲେ। ରଥରେ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ଶ୍ରଦ୍ଧାଳୁମାନେ ରଥ ଟାଣି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନେଇଥିଲେ। ରଥଯାତ୍ରା ପାଇଁ ବିଭିନ୍ନ ସ୍ଥାନରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଅବସରରେ ବିଭିନ୍ନ ସ୍ଥାନରେ ଭଜନ କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନରେ ପୁଲିସ ଦଳ ମୁତୟନ ହୋଇଥିଲେ। ଠାକୁରପାଟଣା ଅଞ୍ଚଳରେ ପବିତ୍ର ରଥଯାତ୍ରା ସମାରୋହ ସହିତ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଘୋଷଯାତ୍ରା ପାଇଁ ଆଜି ସକାଳୁ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା ବିଧିବିଧାନ ମତ ଅନୁଷ୍ଠିତ ହୋଇଥିଲା। ଏହାପରେ ରଥ ପ୍ରତିଷ୍ଠା କରାଯାଇ ଠାକୁରଙ୍କୁ ପହଣ୍ଡିଠାରେ ଆଣି ରଥାରୂଢ଼ କରାଯାଇଥିଲା। ପରେ ପରମ୍ପରା ଅନୁସାରେ ଛେରା ପହରା ନୀତି କରାଯିବା ପରେ ରଥକୁ ଟାଣି ଟାଣି ଶ୍ରୀ ଗୁଣ୍ଡିଚା ବାଡ଼ି ପର୍ଯ୍ୟନ୍ତ ନିଆଯାଇଥିବା ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ଓ ଘୋଳ ଦହି ବ୍ୟବସ୍ଥା ସ୍ଥାନୀୟ ଯୁବକଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।